ମୁଁ କହିଲି, ଆପଣ ଏଷ୍ଟିମେଟ୍ କରିବେ କ'ଣ କରିବେ ଆଜ୍ଞା, ଆମେ ଚାଷ କରିବୁ କେମିତି? ତାପରେ ସେଇଠୁ ମୋତେ ଧମକ ଦେଲା, କହିଲା ଯାଉନୁ ଥାନାରେ କ'ଣ କରିବୁ।
ଠିକାଦାରଙ୍କ ମନମୁଖୀ କାମ ବିରୋଧରେ ନ୍ୟାୟ ପାଇଁ ତହସିଲ ଅଫିସ ଆଗରେ ଆନ୍ଦୋଳନରେ ବସିଲେ ଚାଷୀ। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିତ କୋଇଲି ତହସିଲ ବୁହଳା ପଞ୍ଚାୟତର ଚପଦାରୀ ଚକରେ ଯାଇଥିବା କାଡ଼ା କେନାଲ ଓ ପାର୍ଶ୍ୱବର୍ତ୍ତୀ ଜମିକୁ ନେଇ। ଏହି କାଡ଼ା କେନାଲ ଓ ପାର୍ଶ୍ୱବର୍ତ୍ତୀ ଚାଷ ଜମିରୁ ଅତି ଗଭୀର କରି ଠିକାଦାର ଚାଷୀମାନଙ୍କୁ ନ ଜଣାଇ ମାଟି ଉଠାଇ ନେଇ ଏକ ରାସ୍ତା କାମରେ ଲଗାଇଥିବା ଅଭିଯୋଗ ହୋଇଛି।
ଆଜ୍ଞା, ଅଶୋକ କୁମାର ସାହୁ। ଆମେ ହେଉଛୁ ଚାଷୀ ଲୋକ। ଠିକାଦାର କ'ଣ କରିଛି, ଆମକୁ ନ ପଚାରିକି ଆମ ବିଲର ଗୋଟେ କାଡ଼ା ଅଛି, ସେ କାଡ଼ାରୁ ଆଜ୍ଞା ଏମିତି ମାଟି ଖୋଳି ନେଇଯାଇଛି ଯେ କେନାଲ କରିଦେଇଛି। ଆମେ ଚାଷ କରିବାକୁ ଆଜ୍ଞା। ଠିକାଦାର ହେଉଛି ସୁଜିତ କୁମାର ବେହେରା, ରାମକୃଷ୍ଣପୁର ତା ଘର।
କ'ଣ କାମ ହେଉଥିଲା?
ସେ ଆଜ୍ଞା ରାସ୍ତା କାମ କରୁଛନ୍ତି ନେଇକି, ଗୋଟେ 60 ଲକ୍ଷ ଟଙ୍କାର କାମ ଏଇ ପାଖାପାଖି।
କୋଉଠି?
ବୁହାଳ ପଞ୍ଚାୟତର ଆଜ୍ଞା। ଆମର ଖୋଲି ନେଇଛି, ଆମେ ଆଉ ଚାଷ କରିପାରୁନୁ। ପାଣି କେମିତି ବିଲକୁ ଯିବ? ଆଉ ବିଲ 2-4 ଗୁଣ୍ଠ ଜଣକା ସବୁ ନଷ୍ଟ କରିଦେଇଛି, କେନାଲ କରିଦେଇଛି ଆଜ୍ଞା। ସମସ୍ତଙ୍କ ଫାଷ୍ଟ ଯାଇଥିଲୁ ଆଜ୍ଞା ଥାନା ବାବୁଙ୍କ ପାଖକୁ। ଥାନା ବାବୁ ଲିଖିତ ଆକାରରେ ଦେଲୁ। ସେଇଠୁ ଥାନା ବାବୁ ସେଇଠୁ ଡକେଇଲେ କଣ୍ଟ୍ରାକ୍ଟରକୁ। କଣ୍ଟ୍ରାକ୍ଟରକୁ ଡକେଇଲା ପରେ ସେଇଠୁ ସେ ଆସିଲା। ଚାଷ କରିପାରିବେ ନା ତୁ ନିଜେ ଯାଇ ଦେଖେ। ନା ମୁଁ ଦେଖି ତାର ସମାଧାନ କରିବି। ସେଇଠୁ ସେ ଗଲା। ଗଲା ପରେ ଦେଖିଲା। ଦେଖିଲା ପରେ ସେଇଠୁ ଆଉ ଆଜ୍ଞା ଆମ ଧରା ଛୁଆଁ ଦେଲାନି। ସେଇଠୁ ଫୋନ୍ରେ ଯେତେବେଳେ ମୁଁ ତାକୁ ପଚାରିଲି, ନା ବ୍ୟସ୍ତ କାହିଁ ହେଉଛୁ, ମୁଁ ସେ ଇରିଗେସନ୍ ଯାଇକି କହିଛି ଗୋଟା ଏ ବାବଦରେ ଏଷ୍ଟିମେଟ୍ କରିବ, ଯାହା ହେବ କାମ ହେବ। ମୁଁ କହିଲି, ଆପଣ ଏଷ୍ଟିମେଟ୍ କରିବେ କ'ଣ କରିବେ ଆଜ୍ଞା, ଆମେ ଚାଷ କରିବୁ କେମିତି? ତାପରେ ସେଇଠୁ ମୋତେ ଧମକ ଦେଲା, କହିଲା ଯାଉନୁ ଥାନାରେ କ'ଣ କରିବୁ।
ଆପଣ ବର୍ତ୍ତମାନ ଚାହୁଁଛନ୍ତି, ଦାବି କ'ଣ ରଖିଛନ୍ତି?
ଆମର ଆଜ୍ଞା ଆମ ବିଲ ଯେମିତି ସ୍ୱାଭାବିକ ଥିଲା, ଯେମିତି ଚାଷ କରୁଥିଲୁ ପୂର୍ବରୁ, ସେମିତି ଆମେ ଚାହୁଁଛୁ। ଆମର କାଡ଼ା ଥାଉ, କାଡ଼ା କରିକି ଆମର ପାଣି ଯେମିତି ଯିବା କଥା ସ୍ୱାଭାବିକ ଯିବା ଦରକାର। ଆମର ଆଉ କିଛି ଆବଶ୍ୟକତା ନାହିଁ ଆମର।
ତେବେ ସମ୍ପୃକ୍ତ ଚାଷୀମାନେ ଗତ ଏପ୍ରିଲ 27 ତାରିଖ ନିଶ୍ଚିତ କୋଇଲି ଥାନାରେ ମାଟି ଖୋଳି ନେଇଥିବା ଠିକାଦାରଙ୍କ ବିରୋଧରେ ଗତ ଏପ୍ରିଲ 30 ତାରିଖରେ ନିଶ୍ଚିତ କୋଇଲି ତହସିଲଦାର ଓ କଟକ ଜିଲ୍ଲାପାଳ ନିକଟରେ ଏବଂ ଏହି ମାସ 17 ତାରିଖରେ କାଡ଼ା କେନାଲ ବିଭାଗ ସାଲେପୁରଠାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ଏସବୁ ବିଭାଗରୁ ଚାଷୀମାନଙ୍କୁ କୌଣସି ସୁଫଳ ନ ମିଳିବାରୁ ଶେଷରେ ଆଜି ନିଶ୍ଚିତ କୋଇଲି ତହସିଲ ଅଫିସ ଆଗରେ ଧାରଣା ଦେଇଥିଲେ। ପରେ ନିଶ୍ଚିତ କୋଇଲି ତହସିଲଦାର ଚାଷୀମାନଙ୍କ ସହ କଥା ହୋଇ ଚାଷ ଜମି ଓ କାଡ଼ା କେନାଲ ନିକଟକୁ ଯାଇ ତଦନ୍ତ କରି ସମ୍ପୃକ୍ତ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ଆନ୍ଦୋଳନରୁ ଓହରିଥିଲେ।
ବୁହଳା ପଞ୍ଚାୟତର କିଛି ଲୋକ ଆସିକି ଧାରଣା ଦେଇଛନ୍ତି ତହସିଲ, ତାଙ୍କର ଯେଉଁ ମାଟି ଜମିରୁ ଉଠା ହେଇଛି, ଠିକାଦାର ଯିଏ କାମ କରୁଥିଲା ଇରିଗେସନ ମାଟି ଉଠେଇଛି, କ'ଣ କହିବେ ଏନେଇ?
ମୁଁ ତ ବର୍ତ୍ତମାନ ଆସିଲି, ବସିକି ଜାଣିଲି ଯେ ଆପଣମାନେ ଏଠି ଧାରଣା କରିଛନ୍ତି। କିନ୍ତୁ ମୁଁ ସ୍ପଟ୍କୁ ଯାଇକିରି ଦେଖିକି ଆସିବି, ପ୍ରକୃତରେ କ'ଣ ଆକ୍ଚୁଆଲି କାଡ଼ା ନାଳଟା କ'ଣ ଅବଷ୍ଟ୍ରକ୍ସନ୍ ହେଇଛି କି ଇରିଗେସନ୍ ଡିପାର୍ଟମେଣ୍ଟ କ'ଣ ତାକୁ ମାଟି ଖୋଳିକିରି ନେଇଯାଇଛନ୍ତି। ତାଙ୍କର ପ୍ରୋବ୍ଲେମ୍ ଯାହା ହେଇଛି, ମୁଁ ସ୍ପଟ୍କୁ ଗଲେ ଯାଇ ଦେଖିଲେ ଆସିକି ଆପଣଙ୍କୁ କହିବି। ସେ ଯଦି ଆମେ ସ୍ପଟ୍କୁ ଯାଇକିରି ମୁଁ ଦେଖି ସାରିଲା ପରେ ମୁଁ କାର୍ଯ୍ୟାନୁଷ୍ଠାନ ଯାହା ଥିବା, ଯାହା ନିୟମ ଅନୁସାରେ ହେବ, ସେଇ ଅନୁସାରେ ମୁଁ କରିବି।
ସାଲେପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।